ହେ ଗାଇସ୍, ମୁଁ କୃଷ୍ଣା ସ୍ୱାଗତ କରୁଛି ତମ ସମସ୍ତଙ୍କୁ ଆଉ ଗୋଟେ ବ୍ଲଗ୍କୁ। ତ ବହୁତ ଦିନ ହେଲାଣି ବ୍ଲଗ୍ ଆସୁନଥିଲା, କାହିଁକି ଆସୁନଥିଲା, କ'ଣ ପାଇଁ ଆସୁନଥିଲା, ସେ ସବୁ ତମକୁ କହିବି। ଆଉ ଦେଖିପାରୁଥିବ, ଇଏ ଆସିକି ଏଠି ବସିଯାଇଛି, ମୋତେ ଜଗିଛି। କାହିଁକି ଜଗିଛି ମୋତେ କହ।
ତମେ ଗାଧେଇଲେ ମୁଁ ଗାଧେଇବି, ସେଇଥିପାଇଁ।
ମୁଁ ଗାଧେଇ ନାହିଁ ଯେହେତୁ ଇଏ କହୁ, ସେଥିପାଇଁ ମୁଁ ଗାଧେଇବିନି। ମୁଁ ଗାଧେଇ ଦେବି, ତୁ ଯା, ତୋ କାମ ତୁ କର, ତୁ ଟେନସନ୍ ନେନି। ମୁଁ ମୋ କାମ ମୁଁ ନିଜେ କରିଦେବି, ଯା।
ଯିବି ତ?
ହଁ, ଯାଉନ।
ହଁ, ଯାଉନି।
ତମେ ଯାଅ।
ଗାଧାଅ, ଭୋକ କଲାଣି।
ଭୋକ କଲାଣି, ଯାଉନ। କ'ଣ ରୋଷେଇ କରୁଛ? ହେଁ?
ଭାତ, ଲାଉ।
ଲାଉ ମୁଁ ଖାଏନି, ଜାଣିଛ ତ। ଆଜି ସଣ୍ଡେ ପରା, ଚିକେନ୍ ଫିକେନ୍ କରିଥିଲେ ହେଇଥାନ୍ତା। ହବନି କି ଚିକେନ୍ ତମର ଆଜି?
ତମେ ଯେମିତି କହୁଛ, ତମେ ଜାଣିନ ଆଉ।
ମୁଁ କିଛି ଜାଣିନାହିଁ, ସେଥିପାଇଁ ତ ତମକୁ ପଚାରୁଛି।
ହଁ।
ତମେ ଯାଅ, ଗାଧେଇବ ଯାଅ।
ଭୋକ କଲାଣି।
ହଁ, ତମକୁ ତ ଭୋକ କଲାଣି, ତମେ ଜାଣିଛ, ଖାଇନ ସକାଳ ପୂରୁ ଖାଇନ ନା? ଗାଇସ୍, ମୁଁ ସକାଳେ ପୂରୁ ଖାଇନଥିଲି। ମୁଁ ବାହାରି ଯାଇଥିଲି ମାର୍କେଟ। ତ ମାର୍କେଟ ଯେଉଁ ମୁଁ ଯାଇଥିଲି, ସେଇଠି ପରଟା ଆଉ ପକୋଡ଼ା ଖାଇ ଦେଇଥିଲି। ଆ କଥା ମୋର ମନେ ନଥିଲା। ତାପରେ ଇଏ ଆସି ମୋତେ କହୁଛି, ତମେ ଖାଇଛ ନା? ମୁଁ କହିଲି, ହଁ, ମୁଁ ଖାଇଛି। ତାକୁ ଯେତେବେଳେ ନା ମୁଁ ପଚାରିଲି, ତୁ ଖାଇଛୁ ନା? ନା, କହିଲା ଖାଇ ନାହିଁ। ତେଲ ତ ନଥିଲା, ମୁଁ ତେଲରେ ସବୁ ନେଇ ଆସିଛି। ତମେ ଯାଉନ, କରି ଖାଇବ ପରଟା।
ନେଇକିନା ପରଟା ଖାଇବି।
ଆଉ ଯା, ତମେ ଖାଇବ ଯାଅ।
ଚାଲ, ଭୋକ କଲାଣି।
ହଁ, ତମେ ଯାଅ, ମୁଁ ଯାଉଛି, ଚାଲ। ଲେଟ୍ କରନି, ଯାଅ ଖାଇବ ଯାଅ।
ଗାଧେଇବି, ଚାଲ।
ହଁ, ତମେ ଗାଧେଇବ ଯାଅ। ମୁଁ ବି ଗାଇସ୍ ଗାଧେଇନା। ଦେଖିପାରୁଥିବ, ସେଇଠି ମୋ କପଡ଼ା ଫପଡ଼ା, ବାଲ୍ଟି ଫାଲ୍ଟି ସବୁ ଆଣିକି ମୁଁ ପକାପକି କରିଦେଇଛି। କାହିଁକିନା ଇଏ ମ୍ୟାଡ଼ାମ୍ ଗଲେ ଯାଇକି ମୁଁ ସେଇଠି ଗାଧେଇବି। ମୋର ସବୁ ଜିନିଷ ସେଇଠି ଅଛି, ଦେଖିପାରୁଥିବ। ତମେ ଯାଅ, ତମେ ଯାଇକି ଗାଧେଇକି ଯାଅ, ଶୋଇବ ଯାଅ। ମୁଁ ଗଲେ ପୁଣି ଠିଆ ସାବୁନ ଏକା ତମେ ନେଇଯାଉନ, ମୋର ଲେଟ୍ ହବ ଏଇନା।
କେମିତି ଗାଧେଇବି? ତମେ ସାବୁନ ହେରିକା ଆଣିଛ? ଲେଟ୍ ହବ କଣ?
ହଉ, ତମେ ଯାଅ, ମୁଁ 5 ମିନିଟ୍ ସାରିକି ଯାଉ, ଚାଲ।
ଜଲ୍ଦି, ଭୋକ କଲାଣି।
ହଁ, ଜଲ୍ଦି ତ, ତମେ ଚାଲ। ହଁ, ମୋ ପାଇଁ ଗୋଟେ କାମ କରିଦିଅ, ଯାଅ। ଯଦି ଏତେ ଜଲ୍ଦି ହଉଛ, ମୁଁ ସାଙ୍ଗେ ସାଙ୍ଗେ ଗାଧେଇବି, କିନ୍ତୁ ଗୋଟେ ଚ୍ୟାଲେଞ୍ଜ କରିପାରିବ ଯଦି କୁହ।
କଣ?
ସେଇ ଯେ ଗଛ ଦେଖିପାରୁଛ ନା, ପଇଡ଼, ସେ ପଇଡ଼ ଗୋଟେ ମୋ ନାଗି ନେଇକି ଆସ, ମୁଁ ଖାଇଦେବି, ସାଙ୍ଗେ ସାଙ୍ଗେ ଗାଧେଇବି। କ'ଣ କହୁଛ?
ହୁଁ, ସେ ତ ଏବେ ଦିନ ବେଳା ତ।
ଦିନ ବେଳା କିଏ ଦେଖୁଛୁ? କେହି ଦେଖୁନାହାନ୍ତି। ଏଠି କ୍ୟାମେରା ନାହିଁ, କ୍ୟାମେରା ବି ଲାଗିନି।
ହଉ ଚାଲ, ମୁଁ ଜାଣିନି, ଚାଲ ତମେ ଗାଧାଅ, ମତେ ଭୋକ କଲା।
ତମେ ଯାଅ, ତମେ ଯାଇକି ଗାଧାଅ, ଖାଇକି ଶୁଅ, ତାପରେ ମୁଁ ଯାଉଛି, ମୁଁ ଗାଧେଇବି, ହେଲା? ଲେଟ୍ କରନି, ଜଲ୍ଦି ଯାଅ।
ହେଇଯାଉଛି।
ହଁ, ତମେ ସାବୁନ ଫାବୁନ ସବୁ ନେଇଯାଅ, ମୁଁ ସେମିତି ଗାଧେଇବି। ତମେ ଗାଧେ କି ସବୁ ପଚରା। ତମେ ସାବୁନ ହେରିକା ନେଇକି ଆସିବ ପୁଣି ଗାଧେଇ ସାରିକି, ମୁଁ ତାପରେ ମୋର ବ୍ଲଗ୍ ସାରିକି ମୁଁ ଯିବି, ମୋର ଗାଧେଇବି। ମୋ ନାଗି ଟାଇମ୍ ୱେଷ୍ଟ କରନି। ତମେ ଯାଅ, ତମ କାମ ଜଲ୍ଦି ସାର, ଜଲ୍ଦି ଯାଅ। ଦେଖିପାରୁଥିବ, ସେ ସେଇଠି ତା ଡ୍ରେସ୍ ଫ୍ରେସ୍ ସବୁ ନେଇକି ଯାଉଛି, ଆଉ ମୁଁ ଏଠୁ ଥାଇକି ବ୍ଲଗ୍ ବନାଉଛି, ସେ ଜାଣିନାହିଁ। ସେ ଦେଖିପାରୁଥିବ, ତା ଡ୍ରେସ୍ ହେରିକା ନେଇକି ଯାଉଛି। ଆଉ ବାକି ମୋର ଦେଖିପାରୁଥିବ, ବାଲ୍ଟି, ଡ୍ରେସ୍ ଫ୍ରେସ୍ ସବୁ ସେଠି ଅଛି। ସିଏ ଯିବ, ତାପରେ ମୁଁ ଗାଧେଇବି। ଗଲୁ ନା? ହାଁ, କ'ଣ? ହଉ, ସିଏ ମୋତେ ଗୋଟେ କ'ଣ କହିଲା ମୁଁ ଜାଣିପାରିଲିନି। କହିଲା ଗାଧେଇବ, ଖାଇଲା ବେଳକୁ ମୋତେ ଡାକିବ ନା କ'ଣ। ଆଉ ଛାଡ଼, ସିଏ ତା ମାଇଣ୍ଡ ଗୋଟେ ଅଲଗା ଟାଇପ୍ର ମାଇଣ୍ଡ, ସିଏ ଗୋଟେ ଅଲଗା ଜେନେରେସନ୍ ପିଲା। ତ ସିଏ ଯାଉଛି ଏବେ ରୁମ୍ ଗଲା। ଏବେ କେହି ନାହାନ୍ତି, ପୁରା ଫାଙ୍କା, ମୁଁ ଅଛି। ଆଉ ଆଜି ଭ୍ୟୁ ପଏଣ୍ଟ କିଛି ଏଇପରି ଦେଖନ୍ତୁ, ଆକାଶଟା ବହୁତ ହି ଖାସ୍ ଲାଗୁଛି, ସୁନ୍ଦର, ବ୍ୟୁଟିଫୁଲ୍ ଲାଗୁଛି। ଆଜି ସଣ୍ଡେ, ଆଜି ମୋର ଡ୍ୟୁଟି ଅଫ୍ ଅଛି, ମୁଁ ଡ୍ୟୁଟି ଯାଇନାହିଁ। ଦେଖିପାରୁଥିବ ଆଜି କେମିତି କ'ଣ ପାଗ ଅଛି, ପୁରା ନଜାରା ବହୁତ ହି ଖତରନାକ, ଦିଲଖୁସ ବାଲା। ଗାଇସ୍, ଏ ପଛର ଭ୍ୟୁ ପଏଣ୍ଟ କେମିତି ଲାଗୁଛି? ମୁଁ ଯେତେବେଳେ ବ୍ଲଗ୍ ବନାଏ, ଯାହା ବି ବନାଏ, ସବୁବେଳେ ଏଇ ବ୍ୟାକଗ୍ରାଉଣ୍ଡ ବି ବନାଏ, କାହିଁକିନା ବ୍ୟାକଗ୍ରାଉଣ୍ଡଟା ମୋତେ ବହୁତ ସୁନ୍ଦର ଲାଗେ। ବାକି ଏପଟ ସେପଟ ଲାଇନ୍ରେ ବ୍ଲଗ୍ ବନେଇତେ ମୋତେ ଇଚ୍ଛା ନାହିଁ, କାହିଁକିନା ବ୍ୟାକଗ୍ରାଉଣ୍ଡ ଯଦି ଗୋଟେ ସାଇଡ଼୍ରେ ନଥିବ, ତାହେଲେ ବ୍ଲଗ୍ ବନେଇବାର କିଛି ବି ରହିବନି। ତ ବ୍ଲଗ୍ କାହିଁକି ଆସୁନଥିଲା, କଥା ହେଲା ଏଇଟା ଯେ ବ୍ଲଗ୍ କାହିଁକି ଆସୁନଥିଲା। ଦେଖ, ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଚାଲିଛି, ଆଉ ସେ ପ୍ରୋବ୍ଲେମ୍ ପାଇଁ ମୁଁ ବ୍ଲଗ୍ ଆଣିପାରୁନଥିଲି। ସବୁବେଳେ ଡିପ୍ରେସନ୍ରେ ରହୁଛି, ଘର tension, career tension, life tension, କ'ଣ ହେଉଛି କ'ଣ ନାହିଁ। ମାନେ ବିଶ୍ୱାସ କରିବନି, ଏଇ 2 ବର୍ଷ ତଳେ ମୋ ଲାଇଫ୍ରେ ବହୁତ କିଛି ହେଇଛି, କେତେ ଅପ୍ସ ଆଣ୍ଡ ଡାଉନ୍ ମାନେ ହୋଇଛି, ଫ୍ୟାମିଲି ପ୍ରୋବ୍ଲେମ୍, ପଇସା ପତ୍ର, EMI, ବହୁତ କିଛି ପ୍ରୋବ୍ଲେମ୍ ଚାଲିଛି। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି, ଆଉ ଟାଇମ୍ ଦେଇପାରେନି ଯେ ଭିଡ଼ିଓ ବନେଇବା ପାଇଁ। ତ କ'ଣ କରିବି, ଏତେ ସାରା ପ୍ରୋବ୍ଲେମ୍, ମାନେ ଘରର ବଡ଼ ପୁଅ ହେଲେ କ'ଣ ହେବ, ମାନେ EMI, ଗାଡ଼ି କିସ୍ତି, ଲୋନ୍ ଫୋନ୍, ଦୁନିଆ କାମ ଚାଲିଛି, ଘର କାମ ବି ଏମିତିରେ ଚାଲିଛି। ତ ସେ ସବୁକୁ ଫେସ୍ କରିବା ପାଇଁ ପଡ଼ୁଛୁ। ଲାଇଫ୍ ଯେ ଆମେ ଭାବୁଛେ ଯେତେବେଳେ ସାନ ଥାଇ ଯେ ଲାଇଫ୍ ଭାବେ ନା ଏତେ ଛୋଟ, ଏତେ ବି ଛୋଟ ନୁହେଁ ମୋ ଭାଇ, ଲାଇଫ୍ ବହୁତ ହି ବଡ଼ ଲାଇଫ୍। ତ ଛୋଟ ଲାଇଫ୍କୁ ହିଁ ବଡ଼ କରିବା ପାଇଁ ପଡ଼େ। ଯେତେବେଳେ ଗୋଟେ କଥା କହୁଛୁ, ତୁମେମାନେ ମନେ ରଖ, ଗୋଟେ ମୋଟିଭେଟ୍ କଥା କହୁଛୁ, ଯେତେବେଳେ ଆମେ ସାନ ଥାଇ, ଯେତେବେଳେ ବାପା ମା' ମାନେ ଆମ ପାଇଁ ବହୁତ କିଛି କରିଦିଅନ୍ତି, ଆଉ ସେଇ ଟାଇମ୍ରେ ହିଁ ଆମେ କିଛି ବୁଝିପାରେନି ଯେ ବାପା ଆମକୁ ଏତେ କିଛି କରୁଛନ୍ତି, ସେ ପରିଶ୍ରମଟା କ'ଣ ଆମେ ଜାଣେନି।
ଆଜି ହଁ ଖାଇଦେଲେ, ଦୁଇଟା ଖାଇଦେଲେ, ସାଙ୍ଗମାନଙ୍କ ସହିତ ବୁଲିଲେ, ରାତି ହେଲେ ଟିଭି ଦେଖିଲେ, ଶୋଇଲେ, ସକାଳୁ ଉଠିଲେ ପାଠ ପଢ଼ିତେ ଗଲେ। କିନ୍ତୁ ସେଇ ଯେ ସମୟ, ସେଇ ଯେ ଟାଇମ୍ଟା ବିତଉଛେ ଆମେ, ସେଇଟା ଆମେ ହସ ଖୁସିରେ ବିତେଇ ଦେଉଛେ। ହେଲେ ଆମ ପାଇଁ ଯିଏ କରୁଛୁ, ଆମ ବାପା ମା, ସେମାନେ ହିଁ ଜାଣିଛନ୍ତି ଯେ କେତେ ମେହନତ କରିବା ପାଇଁ ପଡ଼ୁଛି। ତ ସେଇ ଜିନିଷଟା ହିଁ ଏବେ ଆମେ ଫିଲ୍ କରୁଛେ। ମୁଁ ସେଇ ଜିନିଷଟା ଏବେ ଫିଲ୍ କରିସାରିଛି। ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି ଲାଇଫ୍ରେ। ମାନେ ଏମିତି ଜାଗାରେ ମୁଁ ଏବେ ଅଛି ସିଚୁଏସନ୍ରେ, ସେଇଟା ତୁମେ ବୁଝିପାରିବନି। ହସି ପାରୁଛି ନା କାନ୍ଦି ପାରୁଛି, ବାସ୍ ତୁମ ସାମ୍ନାରେ ମୁସ୍କାନ ସବୁବେଳେ ହସି ଚାଲିଛି। କାହିଁକିନା ଭିତରେ ଯେ ଦୁଃଖଟା, ଯେ କଷ୍ଟଟା ଅଛି ନା, ସେଇଟା ମୁଁ ସାମ୍ନାବାଲାକୁ କେବେ ଜଣାଇବା ପାଇଁ ଚାହୁଁନି। ଏସବୁକୁ ଆମେ ପରେ ଆଉ ଗୋଟେ ଭିଡ଼ିଓରେ କେବେ ତୁମମାନଙ୍କ ସହିତ ମୁଁ ସେୟାର କରିବି। ଚାଲ, ଲେଟ୍ କରିବାନି। ଯାହା ବି କିଛି ଥିଲା ସେ ସବୁ ତୁମମାନଙ୍କ ସହିତ ଟିକିନିକି କଥା ମୁଁ ତୁମମାନଙ୍କୁ କହିଦେଲି। ଆ ପାଇଁ ଗୋଟେ ଖାସ୍ ଭିଡ଼ିଓ ହେବ। ତୁମମାନେ ସବୁ କିଛି ଆ ଷ୍ଟୋରି ମୁଁ ସେୟାର କରିବି, କ'ଣ ହେଇଛି କ'ଣ ନାହିଁ, କାହିଁକି ମୁଁ ଏତେ ଡିପ୍ରେସନ୍ ରହୁଛି, ଲାଇଫ୍ କାହିଁକି ମାନେ ଏତେ ଟେନସନ୍, ମାନେ କ'ଣ କହିବି, ବହୁତ କିଛି ଲଫଡ଼ା ଅଛି ମୋ ବିଷୟରେ। ସେ ସବୁକୁ ଗୋଟେ ଭିଡ଼ିଓରେ କ୍ଲିପ୍ରେ ତୁମମାନଙ୍କ ସହିତ ମୁଁ ସେୟାର କରିବି। ଚାଲ, ଲେଟ୍ କରିବାନି। ଟାଇମ୍ ହେଇଗଲାଣି କେତେ? 1:30। ତ 1:30 ହେଇଗଲାଣି ଗାଇଜ୍। ଏବେ ସେଇଟା ଆମ ସାର୍ଟ ପ୍ୟାଣ୍ଟ ସବୁ ଅଛି, ଗାଧା ଗୁଧି କରିବା, ଖାଇବା, ଦୁନିଆ କାମ ଅଛି। କ'ଣ କ'ଣ ହେଉଛି କ'ଣ ନାହିଁ ତୁମମାନଙ୍କ ସହିତ ମୁଁ ସେୟାର କରୁଛି। ଚାଲ, ଭିଡ଼ିଓକୁ ଆଜି କଣ୍ଟିନ୍ୟୁ ଦେଖି ଚାଲ ସମସ୍ତେ। ତୁମମାନେ ସବୁ ଆକୁ ଦେଖିବା ପାଇଁ ପାଇବ ମୋ ଇନଷ୍ଟାଗ୍ରାମରେ ରିଲ୍ସ ଆସିବ ଗୋଟେ, 1 ତାରିଖ ଦିନ ହିଁ ରିଲ୍ସ ଆସିବ। କାହିଁକିନା ଇନଷ୍ଟାଗ୍ରାମରେ ବି ଟିକେ ଚ୍ୟାନେଲ୍ ମୁଁ ଉଡ଼ି ଯାଇଛି, କାହିଁକିନା ଅଛି ଗୋଟେ କାରଣ ଅଛି, ସେଥିପାଇଁ ମୁଁ ଇନଷ୍ଟାଗ୍ରାମ ଟୋଟାଲି କେହି ଆଡ଼େ ବି ଆସୁନାହିଁ। ତ ପ୍ରୋବ୍ଲେମ୍ ହେଇଯିବ ସାଙ୍ଗେ ସାଙ୍ଗେ ନା, ତ ସେଥିପାଇଁ ମୁଁ ରହିଯାଇଛି। 1 ତାରିଖ ଦିନ ଆମ ଇନଷ୍ଟାଗ୍ରାମରେ ଭିଡ଼ିଓ ଗୋଟେ ଆସିବ, ତୁମେ ସମସ୍ତେ ଦେଖିବ। ସେଇ ରିଲ୍ସଟା ଏଇ ଜାଗାରେ ହିଁ ସୁଟ୍ ହେଇଛି। ରିଲ୍ସ ବହୁତ ସୁନ୍ଦର, ବହୁତ ଖତରନାକ ରିଲ୍ସ। ତୁମେ ଦେଖିବ, ତୁମକୁ ବହୁତ ହି ଖୁସି ଲାଗିବ। ଭାବିନଥିବ ଯେ ଏମିତି ରିଲ୍ସ ବି ଆମ ଆସିବ ଇନଷ୍ଟାଗ୍ରାମ ଚ୍ୟାନେଲରେ। ତ ଏଇ ଜାଗାରେ ହିଁ ରିଲ୍ସ ସୁଟ୍ ହେଇଥିଲା। ବ୍ୟାକଗ୍ରାଉଣ୍ଡ କିଛି ଏଇପରି ତୁମେ ଦେଖିପାରୁଥିବ। ମୁଁ ଯେତେବେଳେ ରିଲ୍ସ ବନାଏ, ସେତେବେଳେ ଭାବେ ଯେ ମୁଁ ଖସି ପଡ଼ିବି ତ ତଳେ। ଦେଖିପାରୁଥିବ ନା ତଳଟା କେମିତି ହେଇଛି? କିଛି ନାହିଁ ଗାଇଜ୍, କିଛି ନାହିଁ ମୋ ଭାଇ। ଏଇ ଜାଗାରେ ମୁଁ ବସିକି ରିଲ୍ସ ବନାଏ। ବାକି ଯଦି ଟିକେ ଏପଟ ସେପଟ ହେଇଗଲା, ସବୁ ଯିବ ସରି, ଗଡ଼ବଡ଼ ପୁରା ଡେଥ୍। ସେଥିପାଇଁ ସିରିୟସଲି କହୁଛି, ରିଲ୍ସ ଯେତେବେଳେ ମୁଁ ବନାଏ, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବନାଏ, ବ୍ୟାକଗ୍ରାଉଣ୍ଡ ଫ୍ୟାକଗ୍ରାଉଣ୍ଡ ସବୁ ଦେଖି ଚାହିଁକି ବନାଏ। ତ ଯେଉଁମାନେ ବି ରିଲ୍ସ ବନାଉଛ, ଟିକେ ଦେଖି ଚାହିଁକି ମୋ ଭାଇ ବନେଇବ, ଏଣେ ତେଣେ ପାଗଲା ମାଗଲା ଭଳିଆ ହେବନି, ନହେଲେ କେତେବେଳେ କିଛି ବି ହେଇପାରେ। ତ ଚାଲ ଯିବା ଆମେ ଗାଧେଇବା। ତ ପାଇପ୍ ଟିକେ ମୁଡ଼ିକି ରଖିଦେଇଛି। ଆମ ବାଲ୍ଟିରେ କ'ଣ ଦେଖି ଅଛି ଦେଖିବା। ତ ମୁଁ ଗାଧେଇବି, ମୋ ସାର୍ଟ ପ୍ୟାଣ୍ଟ ଆଜି ସବୁ ସଫା କରିବି ନା, ସେଥିପାଇଁ ଦେଖିବା ତ ସର୍ଫ ଅଛି, ସାବୁନ ଫାବୁନ ସବୁ ନେଇ ଆସିଛି। ତ ଚାଲ ଯିବା ଗାଧେଇବା। ଏ ସବୁକୁ ଗୋଟେ ଗୋଟେକୁ ନେଇକି ମୁଁ ତା ଜାଗାରେ ଧୋଇ ନଦେଲେ ଇଏ ଗୋଟେ କାମ ଠିକ୍ସେ ହେବନି ମୋ ଦ୍ୱାରା। ଚାଲ, ପାଣି ଏବେ ଛାଡ଼ିଦେଲି। ପାଣି ବାହାରୁନି ନା କ'ଣ କିରେ? ବାଲ୍ଟି ବାଲ୍ଟି ଖରାପ ହେଇଛି। ଆଜି ସଣ୍ଡେ ଗାଇଜ୍, ଆଜି ଟିକେ ଘଷି ମାଜିକି ଟିକେ ଗାଧେଇକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା। ସଣ୍ଡେ ମାନେ ଆମର ମସ୍ତି। ସ୍କୁଲ ଟାଇମ୍ରେ କ'ଣ କହିଲ, ଯେତେବେଳେ ସ୍କୁଲ ଯିବା ପାଠ ପଢ଼ତେ, ସଣ୍ଡେ ଶୁଣିଲେ ମାନେ ଏଇ ଆଜି ସ୍କୁଲ ଛୁଟିରେ ଚାଲ ସମସ୍ତେ ମିଶିକି ଖେଳକୁଦ କରିବା, ମାନେ କୁଆଡ଼େ କୁଆଡ଼େ ନାଇଁ ବୁଲି ଯାଉଛେ। ଟାଇମ୍ ଏବେ ଏମିତି ହେଇଛି, ମାନେ ବୁଲି ତ ଯାଇପାରୁଛୁ ନା କ'ଣ କରିପାରୁଛୁ, ବାସ୍ ତମକୁ ହିଁ ଦେଖି ଦେଖି ହସି ଚାଲିଛି ଆଉ ନିଜେ ରହୁଛି, ଖୁସି ଲାଗୁଛି, ବହୁତ କିଛି କଥା ଭାବୁଛି, ଆହୁରି ବହୁତ କିଛି ଭାବିବାର ଅଛି ମୋତେ, କିଛି ହେଇନି। ଏଗୁଡ଼ା ସବୁ ବହୁତ କିଛି ଅଛି ଲାଇଫ୍ରେ, ତମମାନଙ୍କ ସହିତ ମୁଁ ସବୁ କିଛି ସେୟାର କରିବି। ତ ଗାଧେଇବା ଏବେ ପାଣି ଫୁଲ୍ କରିଦେବା ଚାଲ। ପାଇପ୍ ରେଡ଼ି, ପାଣି ବି ଆମର ଏବେ ଫୁଲ୍ ହେଉଛି, ତମମାନେ ଦେଖିପାରୁଥିବ।
କଣ ନା ଗାଧେଇବି ବ୍ଲଗ।
କ'ଣ କହୁଛୁ ତୁ? ଜାଣୁ ତୋତେ ଭୋକ କଲାଣି। ଗାଈ ଯେ ମଣିଷକୁ ଦେଖିପାରୁଥିବ, ଆକୁ ଭୋକ କଲାଣି ହେଲା, ଏ ଖାଉନାହିଁ, ମତେ ହିଁ ଜଗିଛି। ତମେ ଖାଇବ ଯାଉନ।
ଆସିବ ନା ନାଇଁ କହିଲ?
ଆବେ ଗାଧେଇକି ଯିବି ନା ସେମିତି ଥାଇବି କହୁନି ୟାରକ? ମୁଁ ଗାଧେଇ ଦିଏ, ତାପରେ ଯିବି। ତୁ ଯା। ତେରି ମେରି କହାନୀ ପଳା ପଳା।
ଖାଇବି ତାପରେ ଗାଧେଇବି।
ସାବୁନଟା ଏମିତି କିଏ କରିଛି? ବାଲି ଫାଲି ବାଥରୁମ୍ ପକେଇ ଦେଇଛି। ଛି ବାଳ।
ସାମ୍ପୁ ଅଛି ଲଗଉନୁ ମୁଣ୍ଡରେ।
ମୁଁ ସାମ୍ପୁ ଲଗାଇ।
କଣ କରିବି?
ମିହିର ମୋ ଡ୍ରେସ୍ ଗୋଟେ ନେଇ।
ଦେଖିଛି, ମତେ ହିଁ ମାଗିକି ନେଇଛନ୍ତି।
ଭିଡ଼ିଓ ବନେଇବି ବୋଲିକା ରଖୁନି ରିଲ୍ସ କୋଉଟା। ତତେ ମୁଁ କାହିଁ।
ସେ ତାଙ୍କ ଡ୍ରେସ୍ ନେଲେ କଣ? ବୁଢୀ ଆସୁ ତାଙ୍କ ଘରକୁ। ଲାଗୁଛି।
କିଏଟା?
ଏଇ।
କିସ କହୁଛୁ?
ସେ କହିଛି ମୁଁ ଆଳୁ ଚୋପା ହେରିକା ବାଥରୁମ୍, ମତେ ତ ନାସନା ଲାଗୁଛି, ମୁଁ ସେଠି ଯାଇକି ବାସନ ମାଜିବି।
ବାଥରୁମ୍ କିଛି କାମ ନାହିଁ, ବାଥରୁମ୍ କରି ଡଷ୍ଟବିନ୍। ଶୀତ ଲାଗିଲା ରେ।
ସେ କମ୍ପ୍ଲେନ୍ କରିବ, ଓନର ସେଇଆ ଡାକିକି କହିଲା।
ଉଡ଼ିଲା ବେ। ସାବୁନ ପଶିଗଲା ପାଟିର। ଆଶୀର୍ବାଦ।
ଡ୍ରେସ୍।
ଗାଇସ୍, ମତେ ଦେଖିପାରୁଥିବ, ମୁଁ ଗାଧେଇ ସାରିଲି ହେଲା। ଏ ମ୍ୟାଡ଼ାମ କହିଲେ ମୋ ଡ୍ରେସଟା କୋଉଠି ଅଛି ଦେଖ, ସେ ଦେଖିବାର ନାହିଁ। ତ ଗାଧେଇ ସାରିଲା ପରେ ଦେଖିପାରୁଥିବ ମୋ ସୁଟ୍ କପଡ଼ାରେ ହିଁ ମୁଁ ପୋଛି ହେଉଛି। ମୋ ଡ୍ରେସ୍ କାହିଁ?
ସେଇ ବା ଏଇଠି ବା ପଡି।
ଦେଖିଛି ମୁଁ। ତ ଗାଇସ୍, ଦେଖିପାରୁଥିବ ମୋ ଡ୍ରେସ୍ କୋଉଠି ପଡ଼ିଛି, ଏଇଠି ପଡ଼ିଛି, ଅସନା ଜାଗାରେ ପଡ଼ିଛି। ଆଣିବ ଯାଅ।
ତମେ ଜାଣ।
ତମେ ଯାଅ।
ଯାଅ।
ଯାଅ ଯାଅ, ଶୀତ ନାଗିଲାଣି, ବହୁତ ଶୀତ ନାଗିଲାଣି। ଗାଇସ୍, ଦେଖ କେମିତି ଚଢୁଛି। ବାহ, ଏମିତିକା ଝିଅ ସମସ୍ତଙ୍କୁ ମିଳୁ ଭାଗ୍ୟରେ। ସେ ସିଢ଼ି ଦରକାର ପଡ଼ିଲେ ସିଢ଼ି ବି ଡିଆଁ ମାରିଦେବେ।
ଏଇଟା ଯଦି ଭାଙ୍ଗିଯିବ?
କିଛି ଭାଙ୍ଗିବନି, ତମେ ଯାଉନ। ସେଦିନ ସେ ଭାଇ ଯାଇଥିଲେ, କିଛି ହେଇନଥିଲା। ତମେ ଗଲେ ଭାଙ୍ଗିଯିବ। ଏତେ ଓଜନ କି ହାତୀ କି ଆଉ? ହେଁ?
ମେସିନ୍ ଚାଲିଛି, କରେଣ୍ଟ ଖାଇଯିବ। ଧର ଧର।
ଶୀତ ଲାଗୁଛି ମତେ କେତେ, ଜାଣିପାରୁଛ ନା? ଓହ୍ଲା ଆଉ ପଡ଼ିବ, ପଡ଼ିନେ ପଡ଼ିଯିବ। ଆଉ ରାତିରେ ତ ଚିକେନ ଦବ, ଖିଆଯିବ ଆଉ।
ଏଇଟା କାହାର?
କୋଉଟା?
ମଗଟା।
ମଗଟା ଆମର ନୁହଁ, ଆମଟା ନା, ଆମଟା ନୁହଁ।
ଚାଲ।
ଦେଖିପାରୁଥିବ, ବର୍ତ୍ତମାନ ମୁଁ ଗାଧେଇ ସାରିକି ତେଲ ବେଲ ମାଖି ସାରିଲିନି ହେଲା। ବାକି ମେନ୍ ଜିନିଷ ନାହିଁ ଗାମୁଛା। ତ ଗାମୁଛା ନେଇକି ଆସିବ ଯେ ମୁଁ ପାଲଟିବି। କାହା ଗାମୁଛା? ଏଇ ସେଟା ଗୋଟେ କାହା ଗାମୁଛାଟା ଶୁଖିଛି, ସେଇଟା ନେଇ ଆସିବ, ଯାଉନ। ଯାଅ, କାହା ଗାମୁଛାଟା ଶୁଖିଛି ନେଇ ଆସିବ, ଯାଅ। ହେ, ଆମେ କାହା ଗାମୁଛା, ମୋ ରୁମ୍ରୁ ଯେଉଁ ମୁଁ ଗାମୁଛାଟା, ସେଇ ଗାମୁଛାଟା ଆଣିବ ଯାଅ। ମୁଁ ପାଲଟିବି, ତାପରେ ରୁମ୍କୁ ଯିବି। ଠିକ୍ ଅଛି, ଯଦି ନ ଯିବ ଭଲ କଥା, ଏଆରକୁ ବସିଥାଉ, ଖାଇବନି। ମୋତେ ବି ଗରମ ଲାଗୁଛି, ପାଣିରେ ମୋର ଭିଜି ହେଉଥିବ। ଯାଅ, ଲେଟ୍ କରନି, ଯାଅ ଜଲ୍ଦି ଗାମୁଛା ନେଇକି ଆସିବ।
ତମେ ଚେଞ୍ଜ କରିଦିଅ ସେମିତି, ମୁଁ ଯାଉଛି।
ଗାମୁଛା ଆଣ, ଜଲ୍ଦି ଯାଅ।
ତମେ ଚେଞ୍ଜ କରିଦିଅ।
ସେମିତି ଚେଞ୍ଜ କରିହବନି, ଯାଅ ଗାମୁଛା ନେଇକି ଆସ। ଏତେ ଅଳସ ନା ତମର? ହେଁ?
ମୁଁ ଆଉ ଆସିପାରିବିନି, ମତେ ଭୋକ କଲାଣି ଜୋର।
ତମକୁ କେହି ଆସିତେ ବି କହୁନାହାନ୍ତି, ତମେ ଗାମୁଛା ନେଇକି ଆସିବ, ଯାଅ। ଗାଇସ୍, ଏ ମଣିଷକୁ ଦେଖିବା ତ ମାନେ ଯାଉନି, ମୋ କଥା କାହିଁ ଶୁଣୁନ? ଜଲ୍ଦି ଯାଅ, ଗାମୁଛା ନେଇକି ଆସିବ, ବାସ୍। ଦୌଡ଼ ଦୌଡ଼, ସ୍କୁଲ ଏରକ ଫାଷ୍ଟ ହେଇଥିଲ, ଏଇ ଦୌଡ଼ି ଦୌଡ଼ି ଏମିତି ନା। ତ ଗାଇସ୍, ବର୍ତ୍ତମାନ ଆମ ଗାଧୁଆ ଗୁଧି କାମ ସବୁ ସରିଗଲା। ଗାମୁଛା ଦେଇଛି, ଗାମୁଛା ଆଣିବ, ପାଲଟିବା, ରୁମ୍କୁ ଯିବା। ଓକେ, ତ ଚାଲ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଗାଇସ୍, ବର୍ତ୍ତମାନ ମୋ ଗାମୁଛା ଆସି ସାରିଛି ହେଲା। ସିଏ ବହୁତ ରାଗି ହେଉଛି, ମାନେ ଖାଇନି ନା ସକାଳୁ ପୂରୁ, ଦୟା ନାଗୁଛି ଲୋ। ଜଲ୍ଦି ଜଲ୍ଦି, ତମେ ଏତେ ଲେଟ୍ କଲ ବୋଲିକି ଏତେ ଲେଟ୍ ହେଲା। ତମେ ଯଦି ଆଗରୁ ଆଣି ସାରିଥାନ୍ତ, ସେତେବେଳେ ଆମେ ଖିଆ ପିଆ ହେଇଥାନ୍ତା। ଓହ, ରାଗରେ ଏଇଠି ରଖିଦେଉଛ ନା। ତ ଚାଲ ଗାମୁଛା ଫାମୁଛା ଚେଞ୍ଜ କରିବା, ରୁମ୍କୁ ଯିବା। ଇଏ ଖାଇ ନାହିଁ, ବହୁତ ରାଗିଲାଣି, ମୋତେ ବି ଭଲ ଲାଗୁଛି। ଧୋଇବ କିଏ ଏଗୁଡ଼ା? ଏସବୁ ଡ୍ରେସ୍ ଫ୍ରେସ୍ ଧୋଇବ କିଏ?
ମୁଁ ଆସିଲେ ଧୋଇବି ତାକୁ।
ଆସିଲେ ଧୋଇବ ନା? ହଉ, ଠିକ୍ ଅଛି, ଯାଅ, ମୁଁ ଯାଉଛି, ଚାଲ। ଗାଇସ୍, ଗାଧେଇ ସାରିବା ପରେ ଲୁକ୍ କିଛି ଏମିତି ଅଛି, ତମେ ଦେଖିପାରୁଥିବ। ହା ହା। ତ ଚାଲ ଯିବା ରୁମ୍କୁ। ସର୍ଫ ଏଇଠି ଅଛି, ସେକଡ଼ର ମୋ ସୁଟ୍ ଅଛି, ଏଇଠି ପିନ୍ଧିଲିନି। ରୁମ୍କୁ ଯିବା, ଲେଟ୍ ହେଉଛି, ସେ ରାଗିଲାଣି। ଆମେ ସର୍ଫ ନେଇଯିବା, ବାକି ସେଇଠି ସାବୁନ ଫାବୁନ ଥାଉ, ସେସବୁ କେହି ନେବେନି, କାହିଁକିନା ସର୍ଫ ନେବା ଦାମିକା ଜିନିଷଟା ନା। ତ ସର୍ଫ ଆଉ ସୁଟ୍କୁ ନେଇକି ଚାଲ ଯିବା ଏବେ ରୁମ୍।
ଓ ଫାଇନାଲି ଗାଇସ୍, ମୁଁ ଆସି ପହଞ୍ଚିଗଲି କେଉଁଠି ନା ରୁମ୍। ମ୍ୟାଡ଼ାମକୁ ଦେଖିପାରୁଥିବେ ଆମର କ'ଣ କରୁଛନ୍ତି। କ'ଣ କରୁଛ? ଭାତ ବାଢ଼ୁଛ? ଏଇଟା ନିଅ, ରଖ। ମାନେ ଭାତ ସାଙ୍ଗରେ ସର୍ଫ ପଡ଼ିଯିବ।
ସେଠି ରଖ ତାକୁ।
ସବୁ ଜିନିଷ ଖାଲି ମୋତେ ହିଁ କରିବା ପାଇଁ ପଡ଼ୁଛି। ହେଲା, ଅର୍ଡ଼ର ପରେ ଅର୍ଡ଼ର ଦେଇଛି ଇଏ, ଆଉ ସବୁ ଜିନିଷ କରିବା ଲୋକ ତ କରୁଛୁ, ଗୋଟେ ଅଛି। ଆଉ ତ ତରକାରୀ ଆଜି କ'ଣ ହେଇଛି ତମେ ଦେଖିପାରୁଥିବ। ଏଇଟା କ'ଣ କଖାରୁ ନା? କଖାରୁ ନା ବୋଇତାଳୁ ନା ଆଉ ମୁଁ କି ଜାଣିପାରୁନି, କୁହ।
ଲାଉ, ଲାଉ।
ଲାଉ ତରକାରୀ ମୋତେ ସବୁ ଭଲ ଲାଗେ। ଲାଉ ଫାଉ ମୋତେ ବେଶୀ ଦିଅନି, ଟିକେ ଦିଅ। ଅଣ୍ଡା ଭାଜି ଦଉନ, ଆଜି ତ ସଣ୍ଡେ, ଅଣ୍ଡା ଗୋଟେ ଭାଜି ଖାଇଦେବା।
ନାଇଁ।
କାହିଁକି? ତମ କଥାରେ ନା?
ନାଇଁ।
ମୋତେ ଗୋଟେ ଅଣ୍ଡା ଭାଜ, ଦେଖ ମୁଁ ଖାଇବିନି।
ନାଇଁ।
ଅଣ୍ଡା ଭାଜ ଗାଇସ୍, ଏବେ ଅଣ୍ଡା ଭାଜିବ ଆଉ ଆମେ
ମୁଁ ଜାଣିନି, ତମେ ଖାଇବ।
ତମେ ଅଣ୍ଡା ଭାଜିବ ନାଇଁ ମତେ କୁହ। ଏ ହେଇ ଏସବୁ ମୋ ଦ୍ୱାରା ଚଳିବନି। ଦେଖ, ଏ ଲାଉକୁ ଗାଇସ୍ ଦେଖିପାରୁଥିବ, ମୋତେ ଭାତ ଦେଇ ଦଉଛି। ମୁଁ ତାକୁ କହିଲି ଅଣ୍ଡା ଭାଜିବା ପାଇଁ, ଅଣ୍ଡା ଭାଜୁନି। ଯାଉ, ଏଇଟା କ'ଣ କି ଆମ୍ବୁଲ ରେଡ଼ି କରିଦେଇଛୁ ଆମ୍ବୁଲ। ହେଁ, ପୁରା ଦେଶୀ ଆଇଟମ୍ ଆଉ ତାହେଲେ ଚଳି ଉଠିଲା। ଆଉ ତ ତମେ ଗୋଟେ କାମ କର, ମୋ କଥା ଶୁଣ, ଯାଅ ଅଣ୍ଡା ଗୋଟେ ଭାଜି, ମୁଁ ଅଣ୍ଡା ଖାଇବି।
ନାଇଁ।
ନାଇଁ ନୁହଁ, ମୁଁ ତମକୁ ହେଲ୍ପ କରିବି, ତମେ ଯାଅ ଅଣ୍ଡା ଭାଜ, ମୁଁ ଖାଇବି। ଗାଇସ୍, ସେ ନାଇଁ ନାଇଁ କହୁଛି, ଜବରଦସ୍ତ ଯାହା ବି ହେଇଯାଉ ମୁଁ ଅଣ୍ଡା ଭାଜିବି, ଖାଇବି। ହେଲା, ତମମାନେ ଦେଖ କେମିତି ଭାଜିବନି, ଯଦି ନ ଭାଜିଥିବ ମୋ ନାଁ ଚେଞ୍ଜ କରିଦେବି। ଆସ ଜଲ୍ଦି, ଅଣ୍ଡା ଭାଜିବ ସୁନାଟା।
ଯା, ଲୁଣ ପକେଇକି ଗୋଟିଏ ଭାଜିଦବ ତମେ।
ଲୁଣ ପକେଇକି ଭାଜିଦବ ମାନେ ସେଟା କିଏ ଭାଜିବ କହୁନା? ତମେ ଭାଜିବ, ଆସ।
ତରକାରୀରେ କାଢି ଦେଇକି ଭାଜି।
ତରକାରୀ ସେ ସେଇଠି ଥାଉ, ତାକୁ ନହେଲେ ତା ଉପରେ ମୁଁ ଅଣ୍ଡା ଭାଜିବି। ଦେଖ ନହେଲେ ତମେ ଆସ, ଅଣ୍ଡା ଭାଜିବ।
କେମିତି ଭାଜିବି?
କେ ସେଟା ମୁଁ କାଢ଼ାକୁଡ଼ି କରିଦେବି, ତମେ ଆସିକି ଅଣ୍ଡା ଭାଜିବ।
ନାଇଁ, ମୁଁ ତମେ ଭାଜି।
Let's go, ଆସ। ଗାଇସ୍, ଦେଖିପାରୁଥିବ ଅଣ୍ଡା ଆମର ସେଠି ଜୋରରେ ଅଛି। ଏ ମ୍ୟାଡ଼ାମ ଆସିବ ଏବେ, ଅଣ୍ଡା ଭାଜିବ ଆଉ ମୁଁ ଭାତ ସାଙ୍ଗ ଖାଇବି। କେମିତି କ'ଣ ଅଣ୍ଡା ଭାଜୁଛୁ ଦେଖ, ତାକୁ ନେଇକି ଯିବି ନା ଅଣ୍ଡା ଭାଜିବ, ମୁଁ ଖାଇବି।
ମୁଁ
ମାନେ ଅଣ୍ଡା ଭାଜିବା ପାଇଁ ରେଡ଼ି ହେଇଗଲା। ଦେଖିବା ତ ଗ୍ୟାସ୍ରେ ଏବେ ଆମ ତେଲ ପଡ଼ିଯାଇଛି, ଅଏଲ୍ ପଡ଼ିଯାଇଛି, ରିଫାଇନ୍ ଅଏଲ୍। ଆଉ ହାତରେ ଅଣ୍ଡା, ଆଉ ଗୋଟେ ଅଣ୍ଡା ଦିଅ, ଦୁଇଟା ଅଣ୍ଡା। ଗୋଟେ ଅଣ୍ଡାର ଗ୍ଲାସ୍ରେ କାହିଁ କରୁଛ? ସେ ଆମର ନାହିଁ କି ଟିଫିନ୍? ସେ ଟିଫିନ୍ରେ କରିଦେଉନ। ଏ ନିଅ, ଏଇଟାରେ କର। ଶୁଣ, ମୋ କଥା ଶୁଣ, ତମେ ଆଉ ଗୋଟେ ଏଇଟା କରିଦିଅ, ଦୁଇଟା। ହେଁ।
ତମେ ଏକାଟିଆ ଖାଇବ, ଦିଟା କଣ କରିବ?
ତମେ ଖାଇବନି କି?
ମୁଁ ଖାଇବିନି।
ଗାଇସ୍, ଇଏ ଅଣ୍ଡା ଖାଇବନି ତ ମୁଁ ଏକୁଟିଆ ହିଁ ଖାଇବି। ଚାଲ।
ଲୁଣ ପକା।
ଲୁଣ ପକା ମାନେ ନିଜେ ପକାଣି। ମୁହଁଟା ଦେଖିବ ତ ହାଣ୍ଡି ଭଳିଆ ଗଛ ଭଳିଆ ରାଗୁଛି।
ଲୁଣଟା ଏଇଠି ବୋଧେ।
ଓ, ମସଲା ବି ତ ଏଇଠି ଅଛି ନା, ଲୁଣ ମସଲା ସବୁ ନିଅ। ତମେ କେତେ କ'ଣ ଲୁଣ ପକଉଛ?
ପକଉନ, ଏଇଟା ଆଇଁଷ ହାତ ପୁରା।
କହିବ ମୋତେ କେତିକି ପକେଇବି।
ଥାଉ ଥାଉ।
ଗାଇସ୍, ଲୁଣ ପଡ଼ି ସାରିଲା, ତେଲ ବି ଆମର ଦେଖିବା ତ ଗରମ ହେଇସାରିଲା। ବାକି ପିଆଜ କାଟ ଗୋଟେ, ପିଆଜ କାଟାଯିବ, ମସଲା ପକାଯିବ, ଆମଲେଟ୍ ହବ।
ପିଆଜ କଟା।
ତ ଗାଇସ୍, ଏବେ ଆମଲେଟ୍ ରେଡ଼ି ହେଇଗଲା। ଦେଖିପାରୁଥିବ ପଡ଼ିଲା ଏବେ ଆମ ତେଲରେ, କଢ଼ାରେ ପଡ଼ିଛି ଆମଲେଟ୍। ଆଉ ଏଇଟା କିଛି ସମୟ ପରେ ଗରମ ହେଇସାରିଲେ ତାର ଫାଇନାଲ ରେଜଲ୍ଟ ବାହାରିବ। ସେ ରେଜଲ୍ଟ ବାହାରିବ, ତମମାନେ ଅପେକ୍ଷା କର, ରେଜଲ୍ଟ ବାହାରି ଆସ ପିଆଜ। ଦେଖିପାରୁଥିବ ଆମର ଆମଲେଟ୍ ରେଡ଼ି। ତ ବର୍ତ୍ତମାନ ଚାଲ ଭାତ ଖାଇଦେବା, ତା ସହିତ ଆମଲେଟ୍।
ଏଇଟା ଚକଡ଼।
କ'ଣ?
ଚକଡ଼ ନା ସେଇଟା।
ଦେଶୀ ଆଇଟମ୍ ଏଇଟା। ଲଙ୍କା ଫଙ୍କା କରିଛି ଏମିତି କି ଖାଇମି କଣ ମୋତେ?
କଞ୍ଚା ଲଙ୍କା ନାହିଁ ସେଇଟା।
କଞ୍ଚା ଲଙ୍କା ପକେଇଦେଲନି, ବଢ଼ିଆ ଆସିଥାନ୍ତା, ଟେଷ୍ଟ ଆସିଥାନ୍ତା।
ମୁଁ ବି ଜାଣିଛି କଞ୍ଚା ଲଙ୍କା ନାହିଁ।
ନାଇଁ ନା।
ଚକଡ଼ ନା।
ବଢ଼ିଆ, ତମେ ଚକଟି ଦିଅ, ମୁଁ ଚକଟି ପାରିବି ନା। ଚାଲ, ଲେଟ୍ କରିନି, ଖାଇଦେବା।